କୁଖ୍ୟାତ ଅପରାଧୀ ତଥା ଜଙ୍ଗଲୀ କିଙ୍ଗ୍ କୁନା ବେହେରାକୁ ଧରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନେତୃତ୍ୱରେ ଦିଗପହଣ୍ଡି ଏବଂ ଗୋଳନ୍ଥରା ଥାନା ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ କୁଖ୍ୟାତି ଅପରାଧୀ କୁନାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଦିଗପହଣ୍ଡି ଓ ଗୋଳନ୍ଥରା ଥାନା ଇଲାକାରେ ସେ ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଥିବା ବେଳେ ତା ନାଁରେ ବିଭିନ୍ନ ଥାନାରେ ଡକାୟତି, ହତ୍ୟା ଓ ଧର୍ଷଣ ଭଳି ୨୫ରୁ ଉର୍ଦ୍ଧ୍ୱ ମାମଲା ରହିଛି। ସେ ଗାଁ ଲୋକଙ୍କୁ ବାଡ଼େଇବା, ଧମକାଇବା ସହ ଗଞ୍ଜେଇ ଚୋରା ବ୍ୟବସାୟୀ ଏବଂ ଗାଁ ମହିଳାମାନଙ୍କୁ ମଧ୍ୟ ଅସଭ୍ୟ ଆଚରଣ କରୁଥିବା ଅଭିଯୋଗ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଦିଗପହଣ୍ଡି ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ିଆଗଡ଼ ଗାଁରେ ଚଢ଼ାଉ କରିଥିଲା। ସେ ସମୟରେ କୁନା ଓ ତାର ସହଯୋଗୀମାନେ ପୋଲିସ ଉପରକୁ ଆତର୍କିତ ଭାବେ ଗୁଳି ଚାଳନା କରିବା ସହ ବୋମା ମଧ୍ୟ ଫୋପାଡ଼ିଥିଲେ। ତେବେ ଗାଁ ଲୋକଙ୍କୁ ଯେଭଳି କ୍ଷତି ନହେବ, ପୋଲିସ ପାଲଟା ଗୁଳି ଚାଳନା କରିନଥିଲା। ଫଳରେ ଏହାର ସୁଯୋଗ ନେଇ ଖସି ପଳାଇବାରେ ସଫଳ ହୋଇଛି କୁନା ବେହେରା। ତେବେ ବ୍ରହ୍ମପୁର ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଖୁବ୍ ଶୀଘ୍ର କୁନାକୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି ପିନାକ ମିଶ୍ର। ଚଢ଼ାଉ ସମୟରେ ଦୁଇଟି ଶିକାର କରିବା ବନ୍ଧୁକ, 9ଟି ଜୀବନ୍ତ ଗୁଳି, ଗୋଟିଏ ମୋବାଇଲ ଫୋନ୍, ଗୋଟିଏ pocket diary, money purse, torch light ଓ 9ଟି ଖୋକା ଏବଂ ବମ୍ ତିଆରି ସାମଗ୍ରୀ ଜବତ କରିଛି ପୋଲିସ।
ବ୍ରହ୍ମପୁର ପୋଲିସ ଜିଲ୍ଲାର ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ କୁନା ବେହେରା, ଯାହାର ଏଗେନଷ୍ଟରେ 25ରୁ ଉର୍ଦ୍ଧ୍ୱ କ୍ରିମିନାଲ କେସେସ୍ ରେଜିଷ୍ଟର ଅଛି ବିଭିନ୍ନ ପୋଲିସ ଷ୍ଟେସନରେ, ସେ ଆମର କିଛି କେସେସ୍ରେ ୱାଣ୍ଟେଡ଼ ଅଛି। ଗୋଟେ NDPS case ଗୋଳନ୍ଥରାରେ, ଗୋଟେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଗୋଳନ୍ଥରାରେ ଏବଂ ଦିଗପହଣ୍ଡିର ଦୁଇ ତିନିଟା କେସ୍ରେ ସେ ଏବେ ଆବସ୍କଣ୍ଡ କରିକି ୱାଣ୍ଟେଡ଼ ଅଛି। ଆମେ ତାକୁ ଧରିବା ପାଇଁ ସମସ୍ତ ପୋଲିସ ଷ୍ଟେସନର IIC ମାନେ ଚେଷ୍ଟା କରୁଥିଲେ। ଆମେ ଗୋଟେ ଖବର ପାଇଥିଲୁ ଯେ ସେ ଯେଉଁ ଜଙ୍ଗଲ, ଗୋଟେ ଫରେଷ୍ଟେଡ଼ ଏରିଆ ଅଛି ଦିଗପହଣ୍ଡି ଆଉ ଗୋଳନ୍ଥରା PS ମଝିରେ, ଡେନ୍ସ ଫରେଷ୍ଟ ଏରିଆ, ସେଠି ଯେଉଁ ପାହାଡ଼ ଉପରେ କିଛି ଗାଁ ଅଛି, ସେଠି ଲୋକଙ୍କୁ ଡରେଇ ଧମକେଇ, ଲୋକଙ୍କୁ ଆତଙ୍କିତ କରି ସେ ସେଠି ରହୁଛି, ଜଙ୍ଗଲର ପଶୁ ଗୁଡ଼ାକ ଶିକାର କରୁଛି, ଗଞ୍ଜେଇ ଚାଲାଣ କରୁଛି ଏବଂ ମୁଖ୍ୟତଃ ସେ ଲୋକଙ୍କୁ ହଇରାଣ ହରକତ କରୁଛି। ଇଭେନ୍ ଆମ ପାଖରେ ଖବର ଥିଲା ଯେ ସେ ମହିଳାମାନଙ୍କୁ ଅସଦାଚରଣ କରୁଛି, ଡରେଇକି ରଖିଛି ସେ ଏରିଆକୁ। ତ ଗତକାଲି ଆମେ ଯେ ଖବର ପାଇଲା ପରେ ଦିଗପହଣ୍ଡି ଥାନାର IICଙ୍କ ନେତୃତ୍ୱରେ ଗୋଟେ ଟିମ୍ ରେଡ଼୍ କରିବା ପାଇଁ ସେଇ ଜାଗାକୁ ଯାଇଥିଲେ ଏବଂ ସେ ଜାଗାକୁ ପହଞ୍ଚିବା ପୂର୍ବରୁ, ଯେହେତୁ ସେଟା ଗୋଟେ ଫରେଷ୍ଟେଡ଼ ଲ୍ୟାଣ୍ଡ ଏବଂ ଗାଁ ପାଖରେ ଜନବସତି ଥିଲା, ସେ ଆତର୍କିତ ଭାବରେ ପୋଲିସ ଟିମ୍ ଉପରକୁ ଗୁଳି ଚଳାଇଥିଲା ଏବଂ ତାର ଯେଉଁ ଆସୋସିଏଟ୍, କିଛି ଆସୋସିଏଟ୍ ଥିଲେ, ଏପର୍ଯ୍ୟନ୍ତ ସେଟା ଜଣାପଡ଼ିନାହିଁ କେତେ ଜଣ ଥିଲେ, ତାଙ୍କୁ ଗୋଟେ କ୍ରୁଡ୍ ବମ୍, ଯେଉଁ ହାତ ଲୋକାଲ ବମ୍ ମଧ୍ୟ ପୋଲିସ ଉପରକୁ ଫିଙ୍ଗିଥିଲେ। ଏବଂ ପୋଲିସ ଯେହେତୁ ଜନବସତି ଥିଲା ଏବଂ ଫରେଷ୍ଟେଡ଼ ଏରିଆ ଥିଲା, ଆମ ପୋଲିସ ପର୍ସନାଲ ରେଷ୍ଟ୍ରିକ୍ଟ କରିଥିଲେ, କୌଣସି ସେମାନେ ଫାୟାର କରିନାହାନ୍ତି। ସେଇ ଫାଇଦା ନେଇକରି, ସେଇ ଆଡ଼ଭାଣ୍ଟେଜ୍ ନେଇକରି ସେ ଜଙ୍ଗଲ ଭିତରକୁ ଏସ୍କେପ୍ କରିଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଗାକୁ ସର୍ଚ୍ଚ କରାହେଇଥିଲା। ସର୍ଚ୍ଚରେ ଆମକୁ ଦୁଇଟି SBBL, ଦୁଇଟି ବନ୍ଧୁକ, ଯେଉଁ ଶିକାର କରିବା ବନ୍ଧୁକ, ଆମ୍ୟୁନିସନ୍ସ, ପିଷ୍ଟଲର ଆମ୍ୟୁନିସନ୍ ଏବଂ ସେଇ ରାଇଫଲର ଆମ୍ୟୁନିସନ୍, ବମ୍, କ୍ରୁଡ୍ ବମ୍ ଏବଂ ତା ଅନ୍ୟାନ୍ୟ ଆସବାବପତ୍ର ଜବତ କରାହେଇଥିଲା। ଏବଂ ପୋଲିସ ଟିମ୍ ଆସିକିରି ଯେଉଁ ଟିମ୍ ଲିଡର ଥିଲେ ତାଙ୍କର ରିପୋର୍ଟରେ ଗୋଟେ ମାମଲା ମଧ୍ୟ ରୁଜୁ କରାହେଇଛି।